ଖଟା ତରକାରୀ କମ୍ପ୍ଲିଟ୍ ହେଇଗଲା। ଏ ଦେଖିପାରୁଥିବେ ଆପଣମାନେ କେମିତି ମାଛ ସବୁ ପକେଇକି ଏଥିରେ, ମାନେ ଭେଣ୍ଡି ଆଉ ମାଛ, କଞ୍ଚା ଆମ୍ବ ଦେଇ ଖଟା ହେଇଛି। କେମିତି କ'ଣ ହେଇଛି ଆପଣମାନେ ତ ଦେଖିକି ତ ଜାଣିପାରୁଥିବେ। ତରକାରୀଟା କେମିତି ଲାଗିବ ସେ ତ ଖାଇଲା ପରେ ଜଣାପଡ଼ିବ। ବାପରେ, ଆଜିର ରୋଷେଇ କ'ଣ ହେଉଛି ଦେଖିବା। ଆଜିର ରୋଷେଇ, ଆରେ ମୁଁ ତ ଭୁଲିଗଲି। Hi guys, back to back my YouTube channel Lovely Purnima। ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ୍ ନେଇ ଆସିଛି, ବେଶୀ ବଡ଼ ବ୍ଲଗ୍ ନୁହଁ। ଆଜିର ରୋଷେଇ କ'ଣ ହେବ ଆଉ କ'ଣ କାମ ମୁଁ କରିବି, ଆଜି ଏକ ନୂଆ ସ୍ପେଶାଲ୍ ରୋଷେଇ ହେବ। କ'ଣ ନୂଆ ସ୍ପେଶାଲ୍ ରୋଷେଇ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ମୁଁ ସେ ରୋଷେଇ କରିଛି ବହୁତ ଥର, କିନ୍ତୁ ଆପଣମାନଙ୍କୁ ସେ ରୋଷେଇ କେବେ ଦେଖେଇ ନାହିଁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ କ'ଣ ରୋଷେଇ ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଦେଖିପାରୁଥିବେ, ଆଜିର ନୂଆ ସ୍ପେଶାଲ୍ ରୋଷେଇ ହେଉଛି ଏ ଯେଉଁ ସୁଜୁନା ଛୁଇଁ ଆଉ ଏ ପିତା ଗଛର ରୋଷେଇ କରିବି। କେମିତି କ'ଣ ରୋଷେଇ କରିବି ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ସର୍ବପ୍ରଥମେ ତ ଏସବୁ ମୁଁ କାଟିନି। ଆଉ ତ କଞ୍ଚା ଆମ୍ବ ଦେଖିପାରୁଥିବେ, ସିଜନ୍ ଲାଷ୍ଟ ହେଲାନି, କିନ୍ତୁ କଞ୍ଚା ଆମ୍ବ ଆମର ଅଛି, ଏପର୍ଯ୍ୟନ୍ତ ରୋଷେଇ କରି ଖାଉଛେ। ତେଣୁ କଞ୍ଚା ଆମ୍ବରେ ଆଜି ଖଟା ତରକାରୀ ହେବ। କେଉଁ ମାଛ ଆସେ ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ। ତ ସର୍ବପ୍ରଥମେ ଚାଲନ୍ତୁ, ଏଥିରେ ବସେଇ ନେବା, ଆମର ପରିବା ସବୁ କାଟି ନେବା। ଆଉ ଏଇ ଯେଉଁ ପିତା ଗଛ ଆଉ ସୋରିଷଟାକୁ ଗ୍ରାଇଣ୍ଡର କରି ଆଣିବା। ଏକ ନୂଆ ହେଉଛି, ନୂଆ ରେସିପି ଏଇଟା ଆମର। ତାହେଲେ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଥିରେ ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ପିତା ଗଛ, ଯେଉଁଟାକି ଆମେ କହୁ ତାକୁ ଗିମା। ଆଉ ଏଥିରେ ଦେଖିପାରୁଥିବେ ଆଳୁ, ମାନେ ସରି, ସୁଜୁନା ଛୁଇଁ, ତାକୁ ଭଲକି କ୍ଲିନ୍ କରି କାଟି ନେଇଛି। ଆଉ ଏଠି ବଡ଼ ବଡ଼ କରି ଆଳୁ କାଟିଛି ପିତା ଗଛ ରୋଷେଇ କରିବା ପାଇଁକି, ପିତା ଗଛ। ତେଣୁ ମୁଁ କେମିତି ରୋଷେଇ କରୁଛି, ସର୍ବପ୍ରଥମେ ତ ୟାକୁ ଆମେ ସିଝା କରିନେବା। ବର୍ତ୍ତମାନ ଦେଖନ୍ତୁ, ୟାକୁ କେମିତି ସିଦ୍ଧ କରିବି ଆଉ କେମିତି ରୋଷେଇ କରିବି, ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବେ ବି ରାନ୍ଧି ଖାଇଛନ୍ତି କି? ଯଦି ଖାଇଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ। ସୁଜୁନା ଛୁଇଁ ସହିତ ପିତା ଗଛର ରୋଷେଇ କେମିତି କ'ଣ ହୁଏ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ନୂଆ ରେସିପି ଦେଖେଇବି। ଏମିତି ସୁଜୁନା ଛୁଇଁ ଆଉ ଆଳୁ ସିଦ୍ଧ କରିନେଉଛି। ଆଉ ଏମିତି ସିଦ୍ଧ ହେଇଗଲା। ପଡ଼େଗା। ସିଦ୍ଧ। ଏଠି ଦେଖନ୍ତୁ, ଗିମା ପେଷ୍ଟ କରାହେଇଛି, ମାନେ ପିତା ଗଛ ପେଷ୍ଟ। ସୋରିଷ ଆଉ ଶୁଖିଲା ଲଙ୍କା ସବୁ
ଭୁଲ ହେଇଗଲା।
ଚଲା ଦେ ମତେ କିସ କରିଦେଲୁ। ସର୍ବପ୍ରଥମେ ତ ଦେଖନ୍ତୁ, ଏଥିରେ ପିଆଜ ଭଲକି ତେଲରେ ଭାଜି ଆଣିବି। ତାପରେ ଏଥିରେ ଯେଉଁ ଅଛି ପିତା ଗଛ, ଆପଣମାନେ ତ ଦେଖିଥିବେ, ସବୁ ମସଲା ସବୁ ରେଡ଼ି କରିଦେଇଥିଲି। ଖାଇବୁ? ମୋ ନାନୀ ଆସୁ, ପଖାଳ ଖାଇବୁ ହେଲା। ଆଉ କିସ ଖାଇବୁ? ଆଳୁଦମ ଭୁଜା ଖାବୁ? ଆଉ ଦିଦି କି କହ, ସେ ଦବ। ତ ଦେଖନ୍ତୁ, ପିଆଜଟାକୁ ଭଲକି ଭାଜି ଆଣିଛି। ଏଥିରେ ପୁଣି ପକାଇଦେବା ଯେଉଁ ମସଲା ପେଷ୍ଟ ଥିଲା। ଦେଖନ୍ତୁ, ୟାକୁ ଭଲକି ଭାଜି ଆଣିବା। ୟାକୁ ଭଲକି ଭାଜିଗଲେ ଏ ଯେଉଁ ଅଛି ସିଦ୍ଧ କରି ରଖିଛି, ୟାକୁ ମାଖା ମାଖା କରି ଆଣିବା। ତାହେଲେ କୁହନ୍ତୁ, ମୋ ନ୍ୟୁ ଷ୍ଟାଇଲ୍, ନ୍ୟୁ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଭଲକି ୟାକୁ ମୁଁ ଭାଜି ଆଣିଛି। ଏବେ ଶୁଖିଗଲାନି। ଏ ଟିକେ ପାଣି ପାଣି ନ ରହିଲେ ୟାକୁ ମିକ୍ସ କରିହେବ ନାହିଁ। ଇଏ ହେଉଛି ସିଝା ଜିନିଷ, ତାକୁ ଭଲକି ମିକ୍ସ କରି ଆଣିବା। ତଥାପି ଟିକେ ପାଣି ରହିଗଲା। ସୋରିଷ ଗୁଡ଼ାକ ଟିକେ ଭଲକି ପେଷ୍ଟ ହେଇଥାନ୍ତା, ସେ ଟିକେ ଟିକେ ପେଷ୍ଟ କରି ଆଣିଛି। ମୋର ପିତା ଗଛ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଜଣକୁ ଦେଖିପାରୁଥିବ କେମିତି ତାକୁ ବସେଇଛି ପରିବା କାଟିବା ପାଇଁକି।
ଆଉ ଦେଖନ୍ତୁ, ମୁଁ ଏଇ ସୋରିଷକୁ ପେଷ୍ଟ କରିଛି।
ତ ପେଷ୍ଟ କରୁଛୁ, ଯାଅ, ଭଲ କଥା। ବର୍ତ୍ତମାନ ଦେଖନ୍ତୁ, ଇଏ ଆସିଛି ଗୁଦିକା ମାଛ, ଛୋଟ ଛୋଟ ହେଇଯାଇଛି ଗୁଦିକା ମାଛ ନା। ଇଏ ହେଉଛି ବାଲିକିଡ଼ି ମାଛ, ସମୁଦ୍ର ମାଛ, ବାଲିକିଡ଼ି ମାଛ। ୟାକୁ ଆମେ ଆଜି କଞ୍ଚା ଆମ୍ବ ଦେଇ ଖଟା କରିବା। ମାଛ ମୁଁ କେଳେଇଛି ଯେ, ହେଲେ ଏଇ ମାଛ ମୋତେ କେଳେଇବା ପାଇଁ ବଡ଼ କଷ୍ଟ ହୁଏ। ତଥାପି ଚେଷ୍ଟା କରିବି କେଳେଇବା ପାଇଁ, କେମିତି ହେଉଛି ଦେଖିବା। କେମିତି କେଳଉଛି ଦେଖ, ଏମିତି କି ମାଛ କେଳେ। ମୋତେ କି ହଇରାଣ କରୁଛନ୍ତି, ମୁଁ ଜାଣିନି ମାଛ କେଳେଇବା ପାଇଁ କି ମୋତେ ହିଁ କେଳୁଛ।
ମାଉସୀ, କି ମାଛ?
ଇଏ ହେଉଛି କୁମ୍ଭୀର ମାଛ।
କୁମ୍ଭୀର? ମୁଁ ଲାଗିଲା କୁମ୍ଭୀରକୁ ଛଡ଼ଉଛ।
କୁମ୍ଭୀର ମାଛ, ଆକ୍ଚୁଆଲି କୁମ୍ଭୀର ମାଛ ନୁହେଁ, ଇଏ ହେଉଛି କ'ଣ କୁହନ୍ତି, ବାଲିକିରି।
ତାହେଲେ ମତେ କହିଲ କୁମ୍ଭୀର ମାଛ। କେମିତି ଆଇଁଷ ଛଡ଼େଇ ହଉଛି ଦେଖନ୍ତୁ।
କ'ଣ ବେ, ଏଠି କାହିଁକି ଏମିତି ହଉଛ ବେ? ଷ୍ଟପ୍।
ଇସ୍।
ଏ ମାଛ କାଟା ଗୋଟେ ଭିଡିଓ ଉଠେଇବ କି ସେ ତ ମାରିକି କୁକୁର, ଏମିତି ବି କି ହୁଏ?
ମୋ ଟେଙ୍ଗରି।
ତ ଦେଖନ୍ତୁ, ମାଛ କଟା ଆମର ସରିଗଲା। ଦେଖନ୍ତୁ, ମାଛ କଟା ସରିଗଲା।
କି ବାପୁ!
ମୋ ହାତ
ତୁ କେଡି ରଖିଦେଇଛୁ। ଦେଖନ୍ତୁ କେମିତି ମାଛ ଧୁଆ ହଉଛି, କୁମ୍ଭୀର ମାଛ।
ବର୍ତ୍ତମାନ ଦେଖୁଥିବେ, ଏଥିରେ ମାଛ ଗୁଡ଼ାକ ଭଲକି କାଟିକି ଲୁଣ ହଳଦୀ ମିକ୍ସ କରି ନେଇଛି। ଆଉ ସେଠି ଦେଖୁଥିବେ, ଦେ ରେ, କାହିଁକି ସେପଟେ ଦେଉଛି। ମାଛ ମାନେ ଭେଣ୍ଡି ରଖିଛି, ମାନେ ଏଥି ମାଛରେ ପକାଇବା ପାଇଁକି, କାହିଁକି ନା ଆମ୍ବଟା ବହୁତ ଖଟା ହେଇଗଲା, ବହୁତ ଖଟା ମାନେ ହେଇଯିବ। ତେଣୁ ଏତେ ଟିକେ ମାନେ ଭେଣ୍ଡି ପକାଇଦେବା ଟେଷ୍ଟି କରିବା ପାଇଁକି। ତେଣୁ ଦେଖ, ବର୍ତ୍ତମାନ ମୁଁ ଭେଣ୍ଡିଟା କାଟି ନେବି ଛୋଟ ଛୋଟ କରିକି। ଆଉ ମାଛ ତ ହଳଦୀ ଲୁଣ ଗୋଳେଇକି ରଖିଛି, ଆକୁ ଛାକି ଆଣିବା ତେଲରେ, ତାପରେ ମାଛ କଟା କରିବା। ଏଠି ନିରାମ ତରକାରୀ ଗୋଟେ ହେଉଛି, ଆଳୁ ବାଇଗଣ ଭେଣ୍ଡି ପକାଇକି ଗୋଟେ ନିରାମ ତରକାରୀ ହେଉଛି। ଫାଇନାଲି ଦେଖନ୍ତୁ, ଲୁଣି ଛେଞ୍ଚା ମାଛ ଯେଉଁ ଇଏ, ଏ ମାଛକୁ ଭଲକି ଭାଜି ଆଣିଛି। ଆଉ ଏଠି ତେଲ ଆଉ ପାଞ୍ଚ ଫୁଟଣ ପକାଇ ଦେଇଛି। ଏହାକୁ ଆମେ ଖଟା କରିବା। ସବୁ ରେଡ଼ି କରିଦେଇ ସାରିଲିଣି। ଏଥିରେ ପକାଇଦେବା ଭେଣ୍ଡି, ସାଙ୍ଗରେ ସନ୍ତୁଳି ଆଣିବା। ଦେଖିବା ତ, ଭଲକି ସାଁଚରେ ସନ୍ତୁଳି ଆଣି। ବର୍ତ୍ତମାନ ଦେଖନ୍ତୁ, ଭଲକି ଭେଣ୍ଡିଟାକୁ ସନ୍ତୁଳି ଆଣିଛି ମାନେ ତେଲରେ। ଏଥିରେ ଯେଉଁ କରିଛି ଆମ କଞ୍ଚା ଆମ୍ବ ଆଉ ସୋରିଷ ପେଷ୍ଟ ଏଥିରେ ଢାଳିଦେବା। ମସ୍ତ ଦେଖାଯାଉଛି ନୁହଁ?
କ୍ଷୀରି ମାଲାଇ ବନଉଛ।
କ୍ଷୀରି ମାଲାଇ।
ମତେ କ୍ଷୀରି ମାଲାଇ କେତେ ଦିନ ଖାଇତେ।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ରୋଷେଇ। କୁକୁର ଗୁଡ଼ାକ ପାଗଳ ହେଇଯିବେ।
ମତେ କେତେ ଦିନ ହେଲାଣି କ୍ଷୀରି ମାଲାଇ ଖାଇତେ ଇଚ୍ଛା ହଉଛି।
ଆଉ କିଛି ଖାଇବା ପାଇଁ ଇଚ୍ଛା ହଉନି। ପାଠଟା ପଢ଼ିତେ କହିଲେ କହିବୁ ମତେ ଭୋକ ଲାଗୁଛି ନୁହଁ? ତା ଦୁନିଆରେ କିଛି ଶିଖିବିନି। ଖାଇବା ଛଡ଼ା ଦୁନିଆରେ କିଛି ଦେଖିଛୁନି କି ତୁ କେବେ ବି ତୋ ଲାଇଫରେ?
ଦେଖନ୍ତୁ, କ୍ଷୀରି ମାଲାଇ କଣ ଧୋବଲା ଧୋବଲା ପଡ଼ିଗଲା।
ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖରାପ ଲାଗିଲେ ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭଳି ରୋଷେଇ କରିକି ଆପଣମାନେ କେଉଁଦିନ କେବେ ଖାଇଛନ୍ତି କି? ତ ଖାଇଛନ୍ତି, ଆମେ ନିହାତି ଆମ କମେଣ୍ଟ ବକ୍ସରେ ଜଣାଇବେ।
ମାଉସୀ।
ତ ଆଜିକା ବ୍ଲଗ୍ ପାଇଁ ଏତିକି। ତା ପୂର୍ବରୁ ମୁଁ ଯିବି କିଛି ଖାଇବା ପାଇଁ କି କ'ଣ ଖାଇବି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଜାଣୁଥିବେ କ'ଣ ଖାଉଛି ଆଜି ମୁଁ।
ହଁ।
ଆଜିକା ରୋଷେଇ ଏତିକି। ପୁଣି କ'ଣ କରିବି କ'ଣ ନାହିଁ, ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି, ଦେଖିଲେ ଜାଣିପାରିବେ। ମୋର ଖଟା ତରକାରୀ କମ୍ପ୍ଲିଟ୍ ହେଇଗଲା। ଏ ଦେଖିପାରୁଥିବେ ଆପଣମାନେ କେମିତି ମାଛ ସବୁ ପକେଇକି ଏଥିରେ ମାନେ ଭେଣ୍ଡି ଆଉ ମାଛ କଞ୍ଚା ଆମ୍ବ ଦେଇ ଖଟା ହେଇଛି। କେମିତି କ'ଣ ହେଇଛି ଆପଣମାନେ ତ ଦେଖିକି ତ ଜାଣିପାରୁଥିବେ। ତରକାରୀଟା କେମିତି ଲାଗିବ ସେ ତ ଖାଇଲା ପରେ ଜଣାପଡ଼ିବ। ଫାଇନାଲି ମୋ ରୋଷେଇ ଘର ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ସବୁ ତରକାରୀ ରାନ୍ଧିକି ବି ମୁଁ ଖାଇବି କ'ଣ ଜାଣିଛ ନା? ଆଳୁଦମ ଆଉ ପଖାଳ। ମୋତେ ଆଳୁଦମ ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆମ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ମୁଁ ପଖାଳ ଖାଇସାରି ପେଟ ଥଣ୍ଡା କରିସାରି, ବହୁତ ଟାଇମ୍ ହେଇଗଲାଣି, ଖାଇନାହିଁ ସକାଳ ଉପରୁ କିଛି। ତେଣୁ ଆଜିକା ବ୍ଲଗ୍ ପାଇଁ ଦେଖିବା କେମିତି ଲାଗୁଛି ଆଳୁଦମ ପଖାଳ ଖାଇକି। ୟମି ଲାଗିଲା। ଆପଣମାନେ କେଉଁଦିନ ଟେଷ୍ଟ କରି ଖାଇବେ, ଦେଖିବେ ଆଳୁଦମ ପଖାଳ କେମିତି ଲାଗେ। ଆମ ଭୋଗରେ ଆଳୁଦମ, ଖାସ କରି ଆମ ଭୋଗରେ ଆଳୁଦମ ବହୁତ ଟେଷ୍ଟି ୟମି ଲାଗେ। ଆଉ ଆଜିକା ବ୍ଲଗ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ବ୍ଲଗ୍ରେ ଲାଷ୍ଟରେ ପୁଣି ରିକ୍ୱେଷ୍ଟ କରି କହୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଜାଣୁଛି ଆମ ଥମ୍ବନେଲ୍ ଭଲ ବନେଇ ପାରୁନି, ମୁଁ ଯେମିତି ବନଉଛି, ଯାହା ବି କରୁଛି, ବହୁତ କଷ୍ଟ ବି କରୁଛି ଆଗକୁ ଯିବା ପାଇଁକି। ମୁଁ ଯେତିକି ବି ଜାଣିଛି ସେତିକି କରୁଛି। ତେଣୁ ସମସ୍ତଙ୍କୁ ନମସ୍ତେ, ଟାଟା, ବାଏ। ପୁଣି ଦେଖା ହେବ ଅଗଲି ଭିଡ଼ିଓରେ। ଜୟ ଜଗନ୍ନାଥ।